ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ, ଆଜି ଆମେ ଦେଖିବା ତ ଆପଣମାନେ ସିଟି ଏକ୍ଜାମ କେମିତି ଦେବେ। ତାମାନେ ମକ୍ ଟେଷ୍ଟ ବର୍ତ୍ତମାନ ୱେବସାଇଟରେ ଦେଖିବେ ଯାଇକି, ହେଲା, ମକ୍ ଟେଷ୍ଟ ଅପଲୋଡ ହେଇଛି। ତ ଆପଣମାନେ କେମିତି ମକ୍ ଟେଷ୍ଟ ଦେଇପାରିବେ, ଓକେ, ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଯେଉଁ ପିଲାମାନେ କି କେବେ ମଧ୍ୟ କ'ଣ କମ୍ପ୍ୟୁଟରରେ ଏକ୍ଜାମ ଦେଇନାହାନ୍ତି, ମାନେ ଯେମିତି ସିଟି ଏଣ୍ଟ୍ରାନ୍ସ ହେଲା, ତ ଯେଉଁମାନେ ଦେଇଛନ୍ତି, ହେଲା, ଲାଷ୍ଟ ଇୟର ମଧ୍ୟ ଦେଇଛନ୍ତି, ତାଙ୍କ ତ ଭଲ କଥା, ଦେଇଛନ୍ତି, ଜାଣିଥିବେ। କିନ୍ତୁ ଯେଉଁ ପିଲାମାନେ କି ଦେଇନାହାନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ ହବ। ତ ଆପଣମାନେ ସ୍କିପ୍ ନ କରିକି ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ଦେଖିବା ଏଇଠି ନା ଆପଣମାନେ ସିଟି ଏଣ୍ଟ୍ରାନ୍ସ କେମିତି ଦେବେ, ହେଲା। ତ ଆପଣଙ୍କର ଏକ୍ଜାମ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅଛି। ତ ଆପଣମାନେ 7 ତାରିଖ ଦିନ କେମିତି ଏକ୍ଜାମ ଦେବେ, ଆମେ ଡିଟେଲ୍ସ ଦେଖିବା। ଓକେ, ତ ଦେଖନ୍ତୁ, ସର୍ବପ୍ରଥମେ ତ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ପିଲାମାନେ, ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ଓକେ, ଦେଖନ୍ତୁ, କୌଣସି ଏକ ଗୁଗଲ କ୍ରୋମ୍ ବ୍ରାଉଜରରେ ଯିବେ, ହେଲା, ତ ସର୍ଚ୍ଚ କରିବେ ସାମ୍ସ ବୋଲି, ହେଲା, SAMS, SAMS ବୋଲି ସର୍ଚ୍ଚ କଲେ ଦେଖିପାରୁଥିବେ ଏମିତି ଫାର୍ଷ୍ଟ ପେଜରେ ଆସିବ। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ହେଲା ୱେବସାଇଟ୍ ଆସିଲା। ଟିକେ ସ୍କ୍ରଲ୍ କରିଦେବେ ଏମିତି। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଇଠି ଆସିଲା। ଆପଣମାନେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆହୁରି ଗୋଟେ ପେଜ ଖୋଲିବ। ଓକେ, ତ ଆପଣମାନେ ସେଇ ପେଜରେ ହିଁ ଆପଣଙ୍କର ମକ୍ ଟେଷ୍ଟ ଅପଲୋଡ ହେଇଛି। ଆପଣମାନେ ସେଇଠି ହିଁ ଆପଣମାନେ କ'ଣ ମକ୍ ଟେଷ୍ଟ ଦେଇପାରିବେ। ତ ଦେଖନ୍ତୁ କେମିତି ମକ୍ ଟେଷ୍ଟ ଦେବେ। ଓକେ, ତ ଦେଖନ୍ତୁ, ଏମିତି ଆସିଲା। ଓକେ, ଆଉ ଗୋଟେ ପେଜ। ତ ଦେଖନ୍ତୁ, ଟିକେ ସ୍କ୍ରଲ୍ କରିଦେବେ ଏମିତି, ସ୍କ୍ରଲ୍ କରି କରି ଯିବେ। ଦେଖ, ତଳେ ଅଛି, ଆପଣମାନେ ଦେଖିପାରୁଛନ୍ତି ଏଇଠି। ଓକେ, ଦେଖ, ଏଇ ସାଇଡରେ ଅଛି। ଦେଖ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବୋଲି ଅଛି ନା ନାଇଁ? ତା ତଳେ ଦେଖିପାରିବେ। ଦେଖନ୍ତୁ, ଡିଏଲଏଡ କୋର୍ସ ଅଛି ନା ଏଇଠି? ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଓକେ, ଏଇଠି ଦେଖ, ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କଲା ପରେ ଦେଖ, ଆଉ ଗୋଟେ ପେଜ ଆସିଗଲା। ଓକେ, ତ ଆପଣମାନେ ଦେଖନ୍ତୁ, ଏମିତି ଆସିଯିବ। ଓକେ, ଦେଖନ୍ତୁ, ଏଠି ଗଟ୍ ଇଟ୍ ବୋଲି ଅଛି, ହେଲା। ତ ଆପଣଙ୍କର ଦେଖନ୍ତୁ, 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଏକ୍ସାମ ହବ, ବୁଝିପାରିଲେ? ତ ଆପଣମାନେ ବର୍ତ୍ତମାନ ଆଡମିଟ୍ କାର୍ଡ ମଧ୍ୟ ଡାଉନଲୋଡ କରିଦେଇଥିବେ। ଓକେ, ତ ଆପଣ ଏଇ ଗଟ୍ ଇଟ୍ରେ କିମ୍ବା ଏଇଠି କ୍ଲିକ୍ କରିଦେବେ। ତ ଏଇ ଦେଖ, ମୁଁ କ୍ଲିକ୍ କରିଦେଲି। ତାପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କରିଦେବେ। ଦେଖ, ତ ଆପଣମାନେ ଆପଣଙ୍କର ଦେଖିପାରୁଥିବେ, ଏଇ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ଇନଫର୍ମେସନ ବ୍ରାଉଜର ଅଛି, ଷ୍ଟୁଡେଣ୍ଟ ୟୁଜର ମାନୁଆଲ ଅଛି। ତାପରେ ଦେଖନ୍ତୁ, ଏଇଠି ଡାଉନଲୋଡ ଆଡମିଟ୍ କାର୍ଡ ଅଛି। ଆପଣମାନେ ଏଇ ଡାଉନଲୋଡ ଆଡମିଟ୍ କାର୍ଡରେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, କ୍ଲିକ୍ କଲା ପରେ ବର୍ତ୍ତମାନ ଆଉ ଜଷ୍ଟ ଟିକେ ସ୍କ୍ରଲ୍ କରିଦେବେ ଏମିତି। ଦେଖ, ଆପଣମାନେ ଏଠି ଦେଖିପାରୁଛନ୍ତି, ଡାଉନଲୋଡ ଆଡମିଟ୍ କାର୍ଡ ଗୋଟେ ଅଛି। କଲର ଟିକେ ଚେଞ୍ଜ କରିଦଉଛି। ଦେଖ, ହେଲା, ଠିକ ଅଛି, ଏଇଟା ଯାଉ। ହେଲା, ଏଠି ଦେଖିପାରୁଛନ୍ତି, ଏଠି ଡାଉନଲୋଡ ଆଡମିଟ୍ କାର୍ଡ ଏବଂ ମକ୍ ଟେଷ୍ଟ ଅଛି। ଦେଖ, ସେକେଣ୍ଡ ମକ୍ ଟେଷ୍ଟ। ଆପଣମାନେ ସେଇ ମକ୍ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖ, ଆପଣଙ୍କର ମକ୍ ଟେଷ୍ଟ ପାଇଁ ଆପଣଙ୍କର ରୋଲ ନମ୍ବର, ଆହୁରି ଆପଣଙ୍କର କଣ କଣ ସବୁ କିଛି ମାଗିବ। ଦେଖନ୍ତୁ, ଏକ୍ଜାମରେ ଗଲା ପରେ ଏମିତି ଦେଖେଇବ, ହେଲା। ଯେତେବେଳେ ଆପଣମାନେ କମ୍ପ୍ୟୁଟରରେ ବସିବେ, ତ ଏମିତି ଆସିଯିବ, ବୁଝିପାରିଲେ? ଏମିତି ଦେଖନ୍ତୁ, "Click here to get login", ହେଲା, କ୍ରେଡେନ୍ସିଆଲ ସବୁ ଅଛି। ଆପଣମାନେ ଏଠି କ୍ଲିକ୍ କରିଦେବେ। ତ ଏମିତି କ୍ଲିକ୍ କଲା ପରେ ଦେଖ, କ୍ଲିକ୍ କଲା ପରେ ବର୍ତ୍ତମାନ ଏମିତି ଆସିବ, ହେଲା। ସେମ୍ ପ୍ରୋସେସ, ଆପଣ ଯୋଉ ଏକ୍ଜାମ ଦେବେ, ସେମ୍ ଏମିତି ଆସିଯିବ, ହେଲା। ତ ଦେଖନ୍ତୁ, ଏଠି ଅଛି, ଦେଖିପାରୁଥିବେ ଆପଣଙ୍କ ରୋଲ ନମ୍ବର, ତାପରେ ଯୋଉ ପାସୱାର୍ଡ, ଏଇ ଯୋଉ ପିନ୍ ପାସୱାର୍ଡ, ଏଇ ଯୋଉ ପାସୱାର୍ଡ ନାଇକି, ଏଇଟା ତାଙ୍କେ ଦେବେ। ସେ ଯୋଉଠି ଇନଭିଜିଲେଟର ଯୋଉ ଥିବେ, ସେଠି ଯୋଉ ଥିବେ, ତାଙ୍କେ ଦେବେ। ଓକେ, ଏଇ ଯୋଉ ପିନ୍ ନମ୍ବରଟା, ଏଇଟା ଆପଣଙ୍କର ଆଡମିଟ କାର୍ଡରେ ଅଛି, ଆପଣମାନେ ଦେଖିପାରିବେ, ଏବଂ ରୋଲ ନମ୍ବର ମଧ୍ୟ ଅଛି, ହେଲା, ବୁଝିପାରିଲେ? ବର୍ତ୍ତମାନ ଆକୁ କଣ କରିବେ ନା ଥିବ, ତାକୁ ଆପଣମାନେ କଣ ନା ଏଇଠି ମାରିବେ, ବୁଝିପାରିଲେ? ଦେଖ, ତ ଆପଣଙ୍କୁ ହେଲା ଏକ୍ଜାମ ସେଣ୍ଟରରେ ଆପଣଙ୍କର କ'ଣ ରୋଲ ନମ୍ବର ଏବଂ ଯୋଉ ପାସୱାର୍ଡ ଦେବେ, ସେଇଟା ମାରିବେ। ହେଲା, ଏଇଟା ଆମେ ମକ୍ ଟେଷ୍ଟ ଦଉଛୁ, ସେଥିପାଇଁ ଏସବୁ ପୁରା ଏଇଠି ଅଛି। ଆପଣମାନେ ୟାକୁ ହିଁ ଗୋଟେ ଖାତାରେ ଲେଖିକି ମକ୍ ଟେଷ୍ଟ ଦେଖିପାରୁଥିବେ। ଏଇଠି ହେଲା ଷ୍ଟାର୍ଟ ଏକ୍ଜାମ ବୋଲି ଅଛି, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଦେଖ, କ୍ଲିକ୍ କଲା ପରେ ବର୍ତ୍ତମାନ ଏବେ ଏଇ ଯୋଉ ଦେଖିପାରୁଛନ୍ତି, ଏଇ ଯୋଉ ପାସୱାର୍ଡ ସବୁ ଏଇଟାକୁ ଥିଲା, ଏଇଟାକୁ ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ଦେଖ, ତ ଏଇଟା ଆମେ ମକ୍ ଟେଷ୍ଟ ଦଉଛୁ, ହଁ ନା ନାଇଁ? ତ କେମିତି ଆପଣମାନେ ଦେଖ, ଏମିତି ଆସିଲା ନା? ତ ଏମିତି ଆସୁଛି, ଦେଖ, ଏମିତି ଆସୁଛି ନା ନାଇଁ? ଦେଖ, ଇଆଡ଼େ ଅଛି ରୋଲ ନମ୍ବର, ହଁ ନା ନାଇଁ? ଏଇ ଯୋଉ ରୋଲ ନମ୍ବର ଅଛି, ଏଠି ରୋଲ ନମ୍ବର ଦେବେ, ଏଠି ପାସୱାର୍ଡ, ତାପରେ ଆପଣଙ୍କ ଯୋଉ ପିନ୍ ନମ୍ବର ଦେବେ, ତାକୁ ପିନ୍ ନମ୍ବର ଏଠି ମାରିବେ। ଓକେ, କିନ୍ତୁ ହେଲା ଏଠି ଦେଖ, ଆମେ ମକ୍ ଟେଷ୍ଟ ଦଉଛୁ, ତାମାନେ ଯୋଉ ପୂର୍ବରୁ ଆମେ ଦେଖିଲେ, ସେଇଟା ଆମେ ଏଇଠି କ୍ଲିକ୍ କରିଦେବା। ଦେଖ, ମୁଁ ଏଇଠି କ୍ଲିକ୍ କରିଦଉଛି। ଓକେ, ଦେଖ, ବର୍ତ୍ତମାନ ଆମେ ମକ୍ ଟେଷ୍ଟ ଦେବା। ଏଠି ମୁଁ ରୋଲ ନମ୍ବର ସବୁ କ୍ଲିକ୍ କରିଦଉଛି। ଓକେ, ଦେଖ, ଏମିତି ହବ। ମୁଁ ଆକୁ କ୍ଲିକ୍ ଫାଷ୍ଟ ମୁଁ ଆକୁ ଫିଲ୍ଅପ୍ କରୁଛି। ଓକେ, ଦେଖ, ମୁଁ ପୁରା ଏଇଠି କରିଦେଲି ଏଇଠି। ଓକେ, ବର୍ତ୍ତମାନ ଏଇ ଯୋଉ ଲଗଇନ ଦେଖୁଛନ୍ତି ଆପଣମାନେ, ଏଇ ଲଗଇନରେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, ମୁଁ ଲଗଇନରେ କ୍ଲିକ୍ କରିଦଉଛି। ତ ଦେଖ, ପ୍ରୋସେସ ହେଇଗଲା। ଓକେ, ତ ଏବେ ବର୍ତ୍ତମାନ ଆପଣଙ୍କର ମକ୍ ଟେଷ୍ଟ ପାଇଁ ଯାହା ସବୁ ଇନଷ୍ଟ୍ରକ୍ସନ ଅଛି, ତାହାକୁ ଆପଣମାନେ ପଢିପାରିବେ। ଦେଖ, ଏମିତି ଆସିଗଲା। ଓକେ, ତ ଦେଖିପାରୁଛନ୍ତି, ଏଠି ଆପଣଙ୍କ ରୋଲ ନମ୍ବର ଅଛି ଏଠି, ହେଲା, ସବୁ ରୋଲ ନମ୍ବର ଅଛି ନା ନାଇଁ? ଆପଣମାନେ ଏଇ ରୋଲ ନମ୍ବରକୁ ଦେଖିବେ। ତାପରେ ଦେଖନ୍ତୁ, ଏଇଠି ହେଲା SCERT ଅଛି। ତ ଆପଣଙ୍କର ତ ଷ୍ଟାର୍ଟ ଡେଟ୍ କେବେ ଅଛି ଦେଖ, 3 ଅଗଷ୍ଟ 2026, 11 ଟାଇମ୍ ସବୁ ଅଛି। ଟାଇମିଂ ଏମିତି ଥିବ, ଟାଇମିଂ ଥିବ ସବୁ, ଆପଣଙ୍କର ଏକ୍ଜାମ କେବେ ଅଛି ସବୁ ଡେଟ୍ ଥିବ। ହେଲା, ଲାଙ୍ଗୁଏଜ କ'ଣ, ଇଂଲିଶ ନା ଓଡ଼ିଆ, ତାପରେ ରିଜର୍ଭେସନ। ଓକେ, ତ ଏମିତି ଆସିଯିବ। ଓକେ, ଏତିକି ବୁଝିଲେ। ତ ନେକ୍ସଟ ଦେଖ, କ'ଣ କରିବେ ନା ଆପଣଙ୍କର ରିଜ୍ୟୁମ୍ ଆକ୍ସନ କରିଦେବେ, ହେଲା, ଏକ୍ଜାମ ଦେବେ, ବୁଝିପାରିଲେ? ଦେଖ, ଏଇଠି ଆପଣଙ୍କର ଦେଖନ୍ତୁ ଡେଟ୍ ଅଛି ଏଇଠି, କେବେ ଆପଣ ମକ୍ ଟେଷ୍ଟ ମାନେ ଆପଣ ଏକ୍ଜାମ କେବେ ଦଉଛନ୍ତି ତାହା ଥିବ। ତ ଆପଣଙ୍କର ରିଜ୍ୟୁମ୍ କରିବେ ଏଇଠି କ୍ଲିକ୍ କରିକି। ଓକେ, ଦେଖ, କ୍ଲିକ୍ କଲା ପରେ ଏମିତି ଆସିଯିବ। ଓକେ, ଆଉ ବର୍ତ୍ତମାନ ଏବେ ଦେଖ, ଆପଣଙ୍କର ଇନଷ୍ଟ୍ରକ୍ସନ ସବୁ ଆସିଯିବ। ଆପଣମାନେ ଏଇଠି ଫାଷ୍ଟ ପଢିବେ, ହେଲା। ତ ଦେଖନ୍ତୁ, ଏମିତି ଆସିଯିବ। ଓକେ, ଏସବୁ ଆପଣଙ୍କର ଆସିବ, ହେଲା। ତ ଆପଣଙ୍କର ଦେଖ, ଏମିତି ଆସିଗଲା। ତ ଏଇଠି ଦେଖିପାରୁଛନ୍ତି, ଆପଣଙ୍କର ରୋଲ ନମ୍ବର ଅଛି, ହେଲା, ଦ ଫାର୍ଷ୍ଟ ନେମ୍ ଥିବ ଏଇଠି, ବୁଝିପାରିଲେ? ତାପରେ ଦେଖ, ଏଇଟା ସେକ୍ସନ 1। ସେକ୍ସନ 1ରେ କେତୋଟି ଆପଣଙ୍କ କ୍ୱେଶ୍ଚିନ୍ ଥିବ ନା 30ଟି କ୍ୱେଶ୍ଚିନ୍ ସେକ୍ସନ 1ରେ, ହେଲା। ସେକ୍ସନ 2ରେ 60ଟି, କେତେ କେତେ କ୍ୱେଶ୍ଚିନ୍ ଥିବ? 60ଟି କ୍ୱେଶ୍ଚିନ୍, ଟୋଟାଲ 90 କ୍ୱେଶ୍ଚିନ୍ର ହବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଟାଇମିଂ ମଧ୍ୟ ଦେଖିପାରୁଥିବେ ଏଇଠି, ଏଇ ସାଇଡରେ ଏମିତି ରାଇଟ୍ ସାଇଡ୍ ଅଛି, ଟାଇମିଂ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଓକେ, ତ ଆପଣଙ୍କର ଡେଟ୍ ଥିବ, ଯୋଉଦିନ ଏକ୍ଜାମ ଦେବେ ସେଇ ଡେଟ୍ ଥିବ, ବୁଝିପାରିଲେ? ଟୋଟାଲ ଏଇଠି ଦେଖନ୍ତୁ, ଦେଖୁ ପାରୁଛନ୍ତି ଏଇଠି। ତ ଆପଣଙ୍କର ଏଇଠି ଯୋଉ ଯୋଉ କ୍ୱେଶ୍ଚିନ୍ ଆଟେଣ୍ଡ କରିବେ, ଆପଣଙ୍କର ଏଇଠି ଦେଖେଇବ। ଦେଖ, ଏଇଠି ପୁରା ଅଛି, ଆପଣମାନେ ଏମିତି 30ଟି କ୍ୱେଶ୍ଚିନ୍ ଦେଖିପାରିବେ, ହେଲା। ତ ଦେଖନ୍ତୁ, ଏଠି ଦେଖିପାରୁଛନ୍ତି, ଏଠି ଗ୍ରୀନ କଲରର, ଯୋଉଟା କି ଗ୍ରୀନ କଲର ଆସିବ, ଯୋଉଟା କି ଆନ୍ସର ଆପଣ କ୍ଲିକ୍ କରୁଥିବେ, ଯୋଉଟା କି ସଠିକ ଆନ୍ସର ବୋଲି ଭାବୁଥିବେ, କ୍ଲିକ୍ କଲେ କଣ ହବ ନା ଏଇ ଯୋଉ ଏଠି ଏଇ ଯୋଉ କ୍ୱେଶ୍ଚିନ୍ କୁ ଯୋଉଟା କ୍ଲିକ୍ କରିଦେବେ, ତ ଏଇ ଗ୍ରୀନ କଲର ଆସିବ। ଯୋଉଟା ଆନ୍ସର କରିନଥିବେ, ରେଡ୍ କଲର ଆସିବ। ଆଉ ଯୋଉଠି ଭିଜିଟ କରିନଥିବେ, ତାମାନେ ଦେଖନ୍ତୁ, ଏଇଠି ଆପଣମାନେ ଭିଜିଟ କରିନାହାନ୍ତି, ତ ଦେଖିପାରୁଛନ୍ତି ଏଇଠି, ସେଥିପାଇଁ ଏଇଟା କଣ ଏମିତି କଲର ଦେଖାଉଛି, ହେଲା। ଆଉ ଯୋଉଟା ଫ୍ଲାଗ ରଖିବେ ଯେ ମୁଁ ଏଇଟା ଟିକେ ଡାଉଟ ଲାଗୁଛି, ମୁଁ ପରେ କରିବି, ଯୋଉଟା କି ଫ୍ଲାଗ ରଖିବେ ତାକୁ। ଓକେ, ତ ସେଇଟା ତ ଆପଣଙ୍କର ଆନ୍ସର କଲେ କଣ ହବ? ଗ୍ରୀନ ଆସିବ। ଦେଖ, ଆମେ କରିବା, ଆମେ ଜାଣିପାରିବା। ଓକେ, ଦେଖ, ଏମିତି ଆସିଛି। ତ ଆପଣଙ୍କର କ୍ୱେଶ୍ଚିନ୍ ଦେଖ, ଆପଣ ଧରାଯାଉ ଏଇ ସେକ୍ସନ 1ରେ ମୁଁ ଯଦି କରିପାରୁନି, ଫାଷ୍ଟ ମୁଁ ସେକ୍ସନ 2ରେ ଯିବି।
ତ ଆପଣ ଚାହିଁଲେ ଏଇ ସେକ୍ସନ 2ରେ ମଧ୍ୟ ଯାଇକି ଆପଣମାନେ ଏମିତି କରିପାରିବେ। ବୁଝିପାରିଲେ? ସେକ୍ସନ 1ରେ ମଧ୍ୟ ରହିକି ଆପଣମାନେ କରିପାରିବେ। ଯୋଉଟା ଆପଣମାନେ ଯୋଉ ସେକ୍ସନର ଫାଷ୍ଟ ଜାଣିଛନ୍ତି, ତାହା ପ୍ରଥମେ କ'ଣ ନା ଆପଣମାନେ ଆଟେଣ୍ଡ କରିବେ। ବୁଝିପାରିଲେ? ଦେଖ, ତ ଆପଣମାନେ ଏଇ କ୍ୱେଶ୍ଚିନ୍କୁ ଏମିତି ସ୍କ୍ରଲ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଅଛି, which of the following ହେଲା refers to a system of racial discrimination unique of South Africa? ତ ଏମିତି ଥିବ, ଅପସନ୍ ଥିବ ଏଇଠି ଦେଖ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦକ୍ଷିଣ ଆଫ୍ରିକା ପାଇଁ ସ୍ୱତନ୍ତ୍ର ବର୍ଣ୍ଣ ବୈଷମ୍ୟତା ବ୍ୟବସ୍ଥାକୁ ସୂଚିତ କରୁଛି? ତ ଦେଖ, ଅପସନ୍ ଏ ରେ ଅଛି ଚେତାବନୀ ବା କ୍ୟାଭିଏଟ୍, କାର୍ପେ ଡିଏମ୍, ତାପରେ ଆଡ୍ ଇନଫିନିଟମ୍, ଅନନ୍ତକାଳ, ନା ରଙ୍ଗଭେଦ ବା ଆପାର୍ଥାଇଡ୍। ତ କୋଉଟା ହବ, ଆପଣମାନେ ସେଇଟାକୁ ଏଠି କ୍ଲିକ୍ କରିଦେବେ। ଧରାଯାଉ ଆପଣଙ୍କୁ ଅପସନ୍ ନମ୍ବର ଭାବୁଛନ୍ତି ବି, ତ ଆପଣ ଏଇଠି ବି ରେ କ୍ଲିକ୍ କରିଦେବେ। ହେଲା, ବି ରେ କ୍ଲିକ୍ କରିଦେବ। ଏଇଠି ଦେଖ, ଏଇଠି ଦେଖିପାରୁଛନ୍ତି, ଦେଖ, ଗ୍ରୀନ କଲର ଆସିଛି ନା? ଗ୍ରୀନ କଲର ଆସିଛି ମାନେ ଆପଣମାନେ ଆଟେଣ୍ଡ କରିଛନ୍ତି। ହେଲା, ଯଦି ଆପଣମାନେ ନା ମୁଁ ଏଇ 1 ନମ୍ବରକୁ ଟିକେ ଡାଉଟ ଲାଗୁଛି, ପରେ କରିବି, ତାମାନେ ଏଇ ଫ୍ଲାଗରେ, ଏଇ ଯୋଉ ଫ୍ଲାଗ ଅଛି ଏଇଠି ଦେଖିପାରୁଛନ୍ତି, ଏଇ ଫ୍ଲାଗରେ କ୍ଲିକ୍ କରିଦେବେ। ହେଲା, ଫ୍ଲାଗରେ କ୍ଲିକ୍ ଦେବେ ଯେ ଏଇଠି ଯୋଉ ଗୋଟେ ଚିହ୍ନ ଆସିଲା, ଦେଖ, ଏମିତି ଚିହ୍ନ ଗଲେ ନାଇଁ, ମୁଁ ଏଇଟା ପରେ କରିବି, ପରେ ଆସିକି ବ୍ୟାକ୍ ଆସିକି ଏଇଟା କରିପାରିବେ। ତ ଯଦି ନା ଠିକ କରେକ୍ଟ ମାନେ ଏଇଟା ରିମୁଭ ମାରିଦେବ। ରିମୁଭ ମାରିଲେ ଦେଖ, ଯେମିତି ସେମିତି ଅଛି। ଓକେ, ତାପରେ ଦେଖ ନା ମୁଁ ଭୁଲରେ ଅପସନ ନମ୍ବର ବି ମାରିଦେଲି। ତ ଅପସନ ନମ୍ବର କୋଉଟା ନା ଅପସନ ନମ୍ବର ଏ ହବ, ଅପସନ ନମ୍ବର ଏ ହବ। ତାହେଲେ ଏଇ ତା ମାନେ କେମିତି କରିବେ? ହେଲା, ଏଇ ଯୋଉ କ୍ଲିୟର ରେସ୍ପନ୍ସରେ କ୍ଲିକ୍ କରିଦେବେ ଫାଷ୍ଟ। ହେଲା, ଦେଖନ୍ତୁ, କ୍ଲିୟର ରେସ୍ପନ୍ସରେ କ୍ଲିକ୍ କଲା ପରେ ଦେଖ, ପୁରା ହଟିଗଲା, ହଁ ନା ନାଇଁ? ତ ଆପଣମାନେ ଅପସନ ନମ୍ବର ଏ କ୍ଲିକ୍ କରିଦେବେ। ଠିକ ଅଛି ମାନେ ଏଇଟା କ୍ଲିକ୍ କରିଦେବେ। ଦେଖ, କ୍ଲିକ୍ କରିଦେଲେ ଫିର ସେ ହେଇଗଲା। ବୁଝିପାରିଲେ? ତ ଏମିତି ଆପଣମାନେ କରିପାରିବେ। ବୁଝିପାରିଲେ? ତ ଧରାଯାଉ ନା ମୁଁ ଏଇଟା ଫିର ସେ ଭୁଲ କରିଦେଲି, ତାମାନେ ଅପସନ ନମ୍ବର ଏଇଟା କ୍ଲିୟର କରିବେ, ତାପରେ ଫିର ସେ ଆପଣମାନେ ବି କରିଦେବେ, ହେଇଗଲା। ତାପରେ ଏଠି ଦେଖିପାରୁଛନ୍ତି, ନେକ୍ସଟ କ୍ୱେଶ୍ଚିନ୍କୁ କେମିତି ଯିବେ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ଏଇଠି ଅଛି ନେକ୍ସଟ ବୋଲି ଅଛି, ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରିଦେବେ। ଓକେ, ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖ, ମୁଁ କ୍ଲିକ୍ କରିଦେଉଛି। ହେଲା, ନେକ୍ସଟରେ କ୍ଲିକ୍ କରିଦେଲି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖ, 2 ନମ୍ବର କ୍ୱେଶ୍ଚିନ୍ ହେଲା। ବୁଝିପାରିଲେ? 2 ନମ୍ବର କ୍ୱେଶ୍ଚିନ୍କୁ ପଢନ୍ତୁ। ଏଇଠି ଦେଖ, ଏଇଠି ମଧ୍ୟ 2 ନମ୍ବର କ୍ୱେଶ୍ଚିନ୍ ଆସିଲା, ରେଡ୍ ଦିଶୁଛି, ହଁ ନା ନାଇଁ? ତ ଏମିତି ଦେଖନ୍ତୁ, which article of the Indian Constitution define Hindi as the official language of Union? Okay, ତ ଟିକେ ସ୍କ୍ରଲ କରିଦେବେ। ତାପରେ ଦେଖ, ଓଡ଼ିଆରେ ମଧ୍ୟ ଥିବ, ଭାରତୀୟ ସମ୍ବିଧାନର କେଉଁ ସୂଚୀ ହିନ୍ଦୀକୁ କେନ୍ଦ୍ରର ଔପଚାରିକ ଭାଷା ଭାବରେ ବ୍ୟାଖ୍ୟା କରେ? ଦେଖନ୍ତୁ, Article 356, Article 344, Article 351, Article 348। ତ ଆପଣମାନେ କୋଉଟା ବୋଲି ଭାବୁଛନ୍ତି, ସେଇଟାକୁ ଆପଣମାନେ କ୍ଲିକ୍ କରିଦେବେ। ଧର ମୁଁ ଅପସନ ନମ୍ବର ଧରାଯାଉ ବି ବୋଲି ଭାବିଲି, ହେଲା, ଠିକ ଆନ୍ସର, ତା ମାନେ ବି ରେ କ୍ଲିକ୍ କରିଦେବି ମୁଁ। ଦେଖ, ବି ରେ କ୍ଲିକ୍ କଲାରୁ ଇଆଡ଼େ ମଧ୍ୟ ଠିକ ହେଇଗଲା। ଓକେ, ଏମିତି ଆପଣମାନେ ଏମିତି କରିବେ। ତାପରେ ଦେଖନ୍ତୁ, ଧରାଯାଉ ଆପଣମାନେ 3 ନମ୍ବର ହେଲା, ଦେଖ, ଏମିତି କରିବେ। ଧରାଯାଉ ଆପଣମାନେ ନା ମୁଁ ଏଇଠି କରିପାରିବି, ମାନେ ନେକ୍ସଟ ନ ମାରିକି ମୁଁ ଏଇଠି 3 ନମ୍ବର କ୍ଲିକ୍ କଲେ ହବ କି ନାହିଁ? ଆରାମସେ ହେଇଯିବ। ଆପଣ ଡାଇରେକ୍ଟଲି ମଧ୍ୟ 3 ନମ୍ବର କ୍ଲିକ୍ କରିଦେବେ। ଦେଖ, ମୁଁ 3 ନମ୍ବର କ୍ଲିକ୍ କରୁଛି। ହେଲା, 3 ନମ୍ବର କ୍ଲିକ୍ କଲା, ଦେଖ, ଆହୁରି ଗୋଟେ କ୍ୱେଶ୍ଚିନ୍ ଆସିଲା, 3 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଏମିତି ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ହେଲା, ଆପଣମାନେ ଏଇଟା ପଢିବେ। ହେଲା, the plays as a critical role in transmitting signal between the spinal cord and the higher part of the brain and controlling automatic ହେଲା autonomic activity such as, ଦେଖନ୍ତୁ ଟିକେ, ହେଲା, heart beat and respiration। ତ କଣ ହବ? କିଏ କରୁଥିବ ନା ଓବ୍ଲାଙ୍ଗେଟା। ହେଲା, ତ ଅପସନ ନମ୍ବର ସି। ତ ଫିର ସେ ଆପଣମାନେ ନେକ୍ସଟ କରିବେ ଏମିତି। ତ ଏମିତି କରି କରି ଆପଣମାନେ ଚାଲିବେ। ଓକେ, ତ ଦେଖନ୍ତୁ, ଏମିତି କଲା ପରେ ତାପରେ ଦେଖିବେ କୋଉଟା ହବ। ଏଇଠିର ଆପଣମାନଙ୍କୁ କୋଉଟା ହବ, ଆପଣମାନେ ଏଇଟାକୁ କ୍ଲିକ୍ କରିଦେବେ। ହେଲା, ଫିର ସେ କ୍ଲିକ୍ କରିଦେବେ, ଫିର ସେ ନେକ୍ସଟ କରିବେ ଏମିତି। ହେଲା, ଏମିତି ଯୋଉଟା ଦେଖ, ଏଠି ଡାଇରେକ୍ଟଲି ସବୁ ମିକ୍ସ କରିକି ଅଛି। ତ ଆପଣଙ୍କ ସେଠି ପାଇବେ 1ରୁ 10 ମାର୍କ ନା କେତେ ମାର୍କ ଡିଷ୍ଟ୍ରିବ୍ୟୁସନ ଅଛି, ସେଇ ହିସାବରେ ପୁରା ସିରିଏଲ ୱାଇଜ ଦେବେ। ଧରାଯାଉ 1ରୁ 10 ଟା କ୍ୱେଶ୍ଚିନ୍ ହେଲା, ତ 10ଟି କ୍ୱେଶ୍ଚିନ୍ ଖାଲି ଓଡ଼ିଆରେ ଥିବ।
ସେଇଭଳିଆ ଆହୁରି ପାଞ୍ଚଟା ଜେନେରାଲ ଆୱାରନେସ୍ ଥିବ। ଏଇଭଳିଆ ସିରିଏଲ ୱାଇଜ ଥିବ। ଏମିତି ମାନେ କ'ଣ ମ୍ୟାଥ୍ ଏମିତି ଉଲ୍ଟା ପୁଲ୍ଟା ନଥିବ କିଛି, ବୁଝିପାରିଲେ? ତ ଧରାଯାଉ ଏଇଟା ମୁଁ ଭାବୁଛି ଏଇଟା ଅପସନ ନମ୍ବର ସି। ତାମାନେ ଏମିତି କ୍ଲିକ୍ କରିଦେବେ, ଫିର ସେ ନେକ୍ସଟ କରିବେ। ତାପରେ ଦେଖନ୍ତୁ, ଏଇଟା ମନେକର କୋଉଟା ହବ ଦେଖନ୍ତୁ। ଦେଖନ୍ତୁ ଏଠି, "Who took over the highest rank chess player in India, replacing Vishwanath Anand in 2026?" ତ ବିଶ୍ୱନାଥ ଆନନ୍ଦକୁ 2023 କିଏ ହାଇ ର୍ୟାଙ୍କ ସହିତ କ'ଣ ରିପ୍ଲେସ୍ କରିଛି ନା ଡି ଗୁକେଶ ସବୁ ଅଛି ଦେଖନ୍ତୁ। ହେଲା, ପ୍ରମାଣ କିଏ ନା ଅପସନ ନମ୍ବର ଧରାଯାଉ ଏ। ତ ଆଉ ଫିର ସେ ନେକ୍ସଟ କରିବେ, ଏମିତି ନେକ୍ସଟ କରିବେ। ଧରାଯାଉ ଆପଣମାନେ ଏଇ 6 ନମ୍ବରକୁ ଜାଣିପାରୁନାହାନ୍ତି, ମତେ 20 ନମ୍ବର ଜଣାପଡୁଛି, ତାମାନେ 20 ନମ୍ବରରେ କ୍ଲିକ୍ କରିଦେବେ। 20 ନମ୍ବର କୋଉଟା ଦେଖିବେ, 20 ନମ୍ବର ଯୋଉଟା ଠିକ ସେଇଟା କ୍ଲିକ୍ କରି ଫିର ସେ ନେକ୍ସଟ କରିବେ। ହେଲା, ନେକ୍ସଟ କଲେ ଆଉ ଯୋଉ କୋଉଟା ଠିକ ହବ ସେଇଟାକୁ ଫିର ସେ କ୍ଲିକ୍ କରିଦେବେ। ହେଲା, ଏଇଭଳିଆ, ବୁଝିପାରିଲେ? ତାପରେ କୋଉଟା ହବ ସେଇଟାକୁ କ୍ଲିକ୍ କରିଦେବେ, ଫିର ସେ ଆହୁରି ନେକ୍ସଟ କରିଦେବେ। ହେଲା, ତାପରେ କୋଉଟା ହବ ଦେଖିବେ, ସେଇଟାକୁ ଫିର ସେ କ୍ଲିକ୍ କରିଦେବେ। ଏମିତି ଚାଲିବ, ବୁଝିପାରିଲେ? ମୁଁ ସବୁ କ୍ଲିକ୍ କରିଦେଲି, ବୁଝିହେଲା? ଦେଖନ୍ତୁ, ଆହୁରି ଫିର ସେ ନେକ୍ସଟରେ ଇଆଡ଼େ ଯିବାର ଅଛି 8 7 ନମ୍ବରରେ, ଫିର ସେ 7 8 ନମ୍ବର ମଧ୍ୟ କ୍ଲିକ୍ କରି ନେଇପାରିବେ। ଏମିତି କ୍ଲିକ୍ କଲା ପରେ ଆପଣମାନେ ଫିର ସେ ଏମିତି ଆପଣ ସେଭ୍ ନେକ୍ସଟ କରିପାରିବେ ଏମିତି। ଓକେ, ସେଭ୍ ନେକ୍ସଟ କରି କରି ଚାଲିବେ, ବୁଝିପାରିଲେ? ତ ଦେଖନ୍ତୁ, ହଉଛି ନା? ତ ଏମିତି ଆପଣମାନେ ସେଭ୍ ନେକ୍ସଟ କରିପାରିବେ। ଓକେ, ତ ଦେଖ, ମୁଁ ସବୁ ମନେକର ଆଟେଣ୍ଡ କଲି। ଆପଣମାନେ ସବୁ ଆଟେଣ୍ଡ କରିବେ ନାହିଁ। ଓକେ, କାହିଁକି ନା ଯେତେ ଆପଣଙ୍କୁ ଜଣା ସେତିକି ଆଟେଣ୍ଡ କରିବେ, ବୁଝିପାରିଲେ? କାହିଁକି ନା ଆପଣଙ୍କର 0.2 ମାର୍କ ହେଲା, ଆପଣଙ୍କର ନେଗେଟିଭ ମାର୍କ ଅଛି, ବୁଝିପାରୁଛନ୍ତି? ନେଗେଟିଭ ମାର୍କ ମାନେ ଦେଖନ୍ତୁ, ଆପଣମାନେ 60ଟି କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲେ, ତ ସେଇ ଭିତରୁ ଭୁଲ କହିଲା ଆପଣଙ୍କର ଚାରୋଟି, ଚାରୋଟି ଭୁଲ ହେଲା, ତାମାନେ ଆପଣଙ୍କର ଯୋଉ 60ଟା ଠିକ କରିଥିବେ ସେ ଭିତରୁ 1 ମାର୍କ କଟିଯିବ, ବୁଝିପାରୁଛନ୍ତି? 1 ମାର୍କ କଟିବ, ବୁଝିଲେ? ଦେଖନ୍ତୁ, 64 ଆପଣ ଆଟେଣ୍ଡ କରିଥିଲେ, ସେ ଭିତରୁ 60ଟି ଠିକ ହେଇଗଲା, ବୁଝିପାରିଲେ? 60 କ୍ୱେଶ୍ଚିନ୍ ଠିକ ହେଲା, ଆହୁରି ଚାରୋଟି ଭୁଲ ହେଇଗଲା। ତାମାନେ ଏଇ ଚାରୋଟି ଯୋଉ ଭୁଲ ହେଇଛି ତାର ଏଠିରୁ 1 ମାର୍କ କଟିଯିବ, ଆପଣଙ୍କର 59 ମାର୍କ ହବ, ବୁଝିପାରିଲେ? ଏତିକି ଏମିତି ହବ। ତ ସେଥିପାଇଁ ଆପଣମାନେ ଯେତିକି ଜାଣିଛନ୍ତି ସେତିକି କରିବେ, ବୁଝିପାରିଲେ? ତାପରେ ଦେଖ, ଏମିତି ଆପଣମାନେ ଆଟେଣ୍ଡ କରି କରି ଚାଲିଲେ, ହେଲା। ଦେଖନ୍ତୁ, ଏମିତି ବାସ୍ ସେତିକି, ମତେ ଏତିକି ଜଣା, ଆହୁରି ବାକି ସବୁ ମନେକର ଜାଣିଲି ନାହିଁ, ହେଲା, ମୁଁ ଛାଡ଼ି ଦେଇଛି, ସବୁ ଛାଡ଼ିଦେବେ ତାକୁ। ନେକ୍ସଟ ଆପଣ ସେକ୍ସନ 2 କୁ ଯିବେ। ସେକ୍ସନ 2 କୁ ଯାଇକି ଫିର ସେ କରିବେ ଏମିତି, ହେଲା। ସେକ୍ସନ 2 ରୁ ଗଲା ପରେ ଆପଣଙ୍କର ଥିବ, ତାକୁ ମଧ୍ୟ କ୍ଲିକ୍ କରିପାରିବେ। ଏଠି 60 ଥିବ, ହେଲା। ସେଭ୍ ନେକ୍ସଟ ସେମିତି କରି କରି ଚାଲିବେ। ଓକେ, ଏମିତି ଆପଣମାନେ କରି ଚାଲିବେ, ବୁଝିପାରିଲେ? ଦେଖ, ମୁଁ ଆଟେଣ୍ଡ କଲି ଏଇଟା ସବୁ, ଦେଖ, ଆଟେଣ୍ଡ ହେଇଗଲା। ଦେଖ, ମୁଁ ପୁରା ଏଇଠି ମଧ୍ୟ ଆଟେଣ୍ଡ କରିଦେଲି, ବୁଝିପାରିଲେ? ଏମିତି ଆପଣମାନେ ଯୋଉଟା ଠିକ ସେଇଟାକୁ ଆପଣମାନେ ଆଟେଣ୍ଡ କରି କରି ଚାଲିବେ। ଓକେ, ଦେଖ, ଯୋଉଟା ଠିକ ସେଇଟାକୁ ମୁଁ ଏମିତି ଆଟେଣ୍ଡ କଲି। ବର୍ତ୍ତମାନ ଲାଷ୍ଟ ଆଡ଼କୁ ଆପଣଙ୍କ ଆଟେଣ୍ଡ କରି ସାରିଲା ପରେ ଆପଣଙ୍କର ହେଲା ସବୁ ଆସିଯିବ। ଦେଖ, ମୁଁ ଫାଷ୍ଟ ତାକୁ କ'ଣ କରିଦଉଛି, ଦେଖ। ତ ଦେଖ, ମୁଁ ଆଟେଣ୍ଡ କରିଦେଲି ସବୁ। ଓକେ, ତ ବର୍ତ୍ତମାନ ଦେଖ, ଆପଣଙ୍କର ଟାଇମିଂ ବର୍ତ୍ତମାନ ଦେଖ କେତେ ଅଛି, ହେଲା। ଟାଇମିଂ ଏଠି ଦେଖ, ଘଣ୍ଟେ ହେଲା, ମାନେ 1 ଘଣ୍ଟା 15 ମିନିଟ୍ ଆହୁରି ଅଛି। ତ ଆପଣଙ୍କର ଟାଇମିଂ ଏମିତି ସରି ସରି ଆସୁଥିବ। ତ ଏକ୍ସାମ ଏଣ୍ଡ ହେଇଗଲା। ତ ଆପଣଙ୍କର ଏକ୍ସାମ ବର୍ତ୍ତମାନ ଲାଷ୍ଟ ଆଡ଼କୁ କେମିତି ଆସିବ ଦେଖ, ହେଲା। ତ ଆପଣଙ୍କର ଏଣ୍ଡ ଏକ୍ସାମ ଅଛି। ତ ଆପଣଙ୍କର ଦେଖ, ଏଣ୍ଡ ଏକ୍ସାମ ସବୁ ଏଠି କ୍ଲିକ୍ କରିଦେବେ, ମାନେ ହେଲା ଆପଣଙ୍କର ଏକ୍ସାମ ଏଣ୍ଡ ହବ। ତ ସେଠି ଆପେ ଆପେ ଆପଣଙ୍କର ଯୋଉ ଟାଇମିଂ ସରି ସରି ଆସିଲେ ସେଇଠି ଆପେ ଆପେ କୌଣସି ଆପଣଙ୍କୁ ଏଣ୍ଡ କରିବାକୁ ପଡିବ ନାହିଁ, ହେଲା। ଆପେ ଆପେ ବନ୍ଦ ହେଇଯିବ। ସମୟ ସରି ସରି ଆସିଥିଲେ ଆପଣଙ୍କର ଏକ୍ସାମ କ'ଣ ଆପେ ଆପେ ବନ୍ଦ ହେଇଯିବ। ତ ଆପଣଙ୍କର କେମିତି ଆସିବ ଦେଖ। ଓକେ, ତ ଏମିତି ଦେଖ, ଏଣ୍ଡରେ କ୍ଲିକ୍ କଲାରୁ ଏମିତି ସବୁ ଆପଣଙ୍କର ଦେଖେଇଲା, ହେଲା। ତ ଦେଖେଇବ ଆପଣଙ୍କର, ଦେଖ, ସବୁ ଆମର ଆଟେଣ୍ଡ କରାହେଇଛି, ହେଲା। ଆଟେଣ୍ଡ କରାଯାଇଛି ନା ନାହିଁ ଦେଖ। ଟୋଟାଲ ଆପଣଙ୍କର ଏଇଠି ତଳେ ଅଛି। ଦେଖ, ସେକ୍ସନ 1ରେ 30ଟି କ୍ୱେଶ୍ଚିନ୍ ଥିଲା, ତ ଆପଣଙ୍କ 30ଟାରୁ 30ଟା ଆଟେମ୍ପ କରାହେଇଛି, ହେଲା। ସବୁ ମାନେ ସବୁ ଆଟେଣ୍ଡ କରାହେଇଛି। ଏଇ 60ଟା କ୍ୱେଶ୍ଚିନ୍ ଦେଖ, 60ଟି କ୍ୱେଶ୍ଚିନ୍ ଆଟେଣ୍ଡ କରାହେଇଛି। ତ ଏମିତି ମୁଁ ସବୁ କରି ଦେଇଛି ଏଠି, ହେଲା। ତ ଆପଣମାନେ ଏମିତି କରିବେ ନାହିଁ, ବୁଝିପାରିଲେ? ତ ଏମିତି କରିବେ ନାହିଁ। ତାପରେ ଏଇ ସବମିଟ୍ ଅଛି, ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିଦେବେ, ହେଲା, ବୁଝିପାରିଲେ? ତ ଏମିତି ଆସିବ। ତ ଏକ୍ଜାମରେ ଆପଣଙ୍କୁ ଏମିତି ଆସିବ, ବୁଝିପାରିଲେ? ଦେଖନ୍ତୁ, ଇଆଡ଼େ ଅଛି ୟେସ୍, ଇଆଡ଼େ ଅଛି ନୋ। ତାମାନେ ଏ ୟେସ୍ ନୋ ମାନେ କ'ଣ? "Are you sure you want to submit?" ତାମାନେ ଆପଣ ସିଓର ଅଛନ୍ତି କି ମାନେ ସବମିଟ୍ କରିବା ପାଇଁ? କାହିଁକି ନା ୟେସ୍ ହେଲେ ୟେସ୍ କରିବେ, ନହେଲେ ନାହିଁ। କାହିଁକି ନା ଥରେ ଯଦି ଆପଣମାନେ ସବମିଟ୍ କରିଦେଲେ, ତାହେଲେ ବ୍ୟାକ୍ ଆପଣମାନେ ଆସିପାରିବେ ନାହିଁ। ସେଥିପାଇଁ ଆପଣମାନେ ଏଇଠି ୟେସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ। ଏକ୍ଜାମରେ ମଧ୍ୟ ଆପଣଙ୍କର ଏମିତି ଆସିଥିବ, ହେଲା, "Are you sure want to submit?" ଏମିତି ଆସିବ। ତ ଆପଣମାନେ ୟେସ୍ କରିଦେବେ। ଓକେ, ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଦେଖାଲା? "End of the examination, you will not be allowed to go back after submission." ଏମିତି ଆସିଲା। ତ ଆପଣମାନେ ବ୍ୟାକ୍ ଆହୁରି ଯାଇପାରିବେ ନାହିଁ, ସେଥିପାଇଁ ଏଠି କ୍ଲିକ୍ କରିଦେବେ। ଓକେ, ଦେଖ, ମୁଁ କ୍ଲିକ୍ କରିଦେଲି। ତ ଆପଣଙ୍କର ପ୍ରୋସେସରେ ଅଛି, ଦେଖ, ପ୍ରୋସେସରେ ଅଛି। ତ ଆପଣଙ୍କର ଏମିତି ଚାଲିବ। ଦେଖ, ଲାଷ୍ଟକୁ ଏମିତି ଆସିଲା। ତ ଏମିତି ଆସିଛି ନା ନାହିଁ? ତ ଦେଖନ୍ତୁ, ଏଠି ଯୋଉ ଏକ୍ଜିଟ୍ ଅଛି, ଦେଖ, "You are about to exit the exam, please click on the exit button" ବୋଲି କହିଛି। ଆପଣମାନେ ଏଇ ଏକ୍ଜିଟ୍ ଅଛି, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଟିକେ ଆସିଯିବ ଏବଂ ଲାଷ୍ଟକୁ ଦେଖ, ଆପଣଙ୍କର ଏମିତି thank you ବୋଲି ଦେଖେଇବ, ବୁଝିପାରିଲେ? ତ ଆପଣମାନେ ଏମିତି ସିଟି ଏକ୍ଜାମ ଦେବେ। ତ ଆପଣମାନେ ବାର ବାର ଏଇଟା ମକ୍ ଟେଷ୍ଟକୁ ଦେଇପାରିବେ। ସେମିତି ଆପଣ ଶିଖିବା ପାଇଁ ଗୋଟେ ଥର ନୁହଁ, ବାର ବାର ଆପଣମାନେ ଏମିତି ଯାଇକି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଆପଣ କେମିତି ଏକ୍ଜାମ ଦେବେ, ହେଲା, ତାହା ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି ପୁରା, ହେଲା, ବୁଝିପାରିଲେ? ଲାଇଭ୍ର ସହିତ ମୁଁ ଦେଖେଇ ଦେଇଛି। ତ ଆପଣମାନେ ଏମିତି ହିଁ ବାର ବାର ଦେଖନ୍ତୁ, ନହେଲେ ଭିଡ଼ିଓକୁ ମଧ୍ୟ ବାର ବାର ଦେଖନ୍ତୁ। ଆପଣମାନେ ଏକ୍ଜାମରେ ବହୁତ ଭଲସେ ଆପଣମାନେ ଭଲ ର୍ୟାଙ୍କର ସହିତ ଆପଣ ପାସ୍ କରିପାରିବେ। ଓକେ, ତ ପିଲାମାନେ, ଭିଡ଼ିଓଟା ଅନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ପହଞ୍ଚାଇ ଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।